ମୁଁ ବର୍ତ୍ତମାନ ଚୁଟି କାଟି ସାରିଲି। ଏଇଟା ବି ଫାଇନାଲ୍ କଟ୍। ଚୁଟି କାଟା ଗୋଟେ ଏମ୍ ଥିଲା ମୋର ଭୁଟାନରେ, କାଟିଦେଲି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛେ ଗୋଟେ ମୋ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓରେ ମୁଁ ଯିବି ଭୁଟାନ। ଭୁଟାନ ଏବେ ପଶିକିରି କିଛି ସାମାନ କିଣିବି, ଚୁଟି କାଟିବି ଆଉ କିଛି ବୁଲାବୁଲି କରିବି, କିଛି ଜିନିଷ କିଣିବି, କିଛି ଖାଇବି ଆଉ ତାର ରେଟ୍ କ'ଣ ଅଛି ଆଉ ପଇସା କିଛି ବଦଳେଇବି, ପଇସା ଉଠେଇ ଦେଖିବି ଆଉ ସେଇ ବିଷୟରେ ଆପଣଙ୍କୁ ବତେଇବି। ଚାଲନ୍ତୁ ଫ୍ରେଣ୍ଡ, ଯିବା ବର୍ତ୍ତମାନ ଭୁଟାନ। ଏଇ ଜାଗାର ନାଁ ହେଉଛି ଜୟଗାଁव, ଯେଉଁଟାକି ଭୁଟାନର ବର୍ଡ଼ର ଅଛି। ଆଉ ସେ ଆର ଫାଳଟା ହେଉଛି ଆମର ଫୁଣ୍ଟସୋଲିଂ, ମାନେ ବର୍ଡ଼ର ଏପାର ଗାଁ ନାଁଟା ହେଉଛି ଜୟଗାଁव ଆଉ ବର୍ଡ଼ର ଆର ପାର୍ଟଟା ହେଉଛି ଫୁଣ୍ଟସୋଲିଂ। ଆଉ ସେଇଟା ହେଉଛି ଗେଟ୍। ଏଇଠି ସବୁ ଗାଡ଼ି ଯା ଆସ କରୁଛି ଆଉ ସବୁ ଚେକିଂ ହେଉଛି ସବୁ। ବର୍ଡ଼ର ସାଇଡ଼୍ ଏଇ ରାସ୍ତାଟା ଅଛି, ଏଇ ରାସ୍ତାରେ ଆମକୁ ଯିବା ପାଇଁ ପଡ଼ବା ତାଙ୍କର ଏଣ୍ଟ୍ରି ଗେଟ୍କୁ। ହେଉଛି ଏକ୍ଜିଟ୍ ଗେଟ୍, ସେପଟୁ ଏଣ୍ଟ୍ରି କଲା ପରେ ଏଇଠି ଏକ୍ଜିଟ୍ କରବା। ଏଇ ଯେଉଁ ବଡ଼ ବାଉଣ୍ଡ୍ରି ଅଛି, ସେ ଫାଳଟା ହେଉଛି ଭୁଟାନ, ଏ ଫାଳଟା ଇଣ୍ଡିଆ। ଏଠି ସବୁ ମାର୍କେଟ ଫାର୍କେଟ ସବୁ ବସିଛି ଆଉ ଆମକୁ ସେଇ ଆଗକୁ ଯିବା ପାଇଁ ପଡ଼ବା। ତାଙ୍କର ଦେଶକୁ ପଶିବା ପାଇଁ ହେଲେ ଆଧାର କାର୍ଡ଼ ଦରକାର ନାହିଁ, ଖାଲି ସେମାନେ ଭୋଟର କାର୍ଡ଼ ନେବେ ଆଉ ପାସପୋର୍ଟ ନେବେ। ମୋର ପାଖରେ ପାସପୋର୍ଟ, ଆଜି ଏଇ ପାସପୋର୍ଟଟାକୁ ବ୍ୟବହାର କରିକି ମୁଇଁ ଭିତରକୁ ପଶିବି। ଆଉ ସେଇଟା ହେଉଛି ଗେଟ୍। ଏଠି ଆମର ଇଣ୍ଡିଆର କିଛି ମାନେ ଦୁଃଖୀ ଲୋକମାନେ ସବୁ ଏଠି ବାଟରେ ସବୁ ମାଗୁଛନ୍ତି। ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ବେଜତି। ବର୍ତ୍ତମାନ ଭୁଟାନରେ ରୂପେ କାର୍ଡ଼ ଚାଲୁଛି, ଫୋନ୍ପେ ଚାଲୁଛି, UPI ବି ଚାଲୁଛି ଭୁଟାନରେ। ଏଠି ଲେଖା ହେଇଛି UPI in Bhutan, ମାନେ ସ୍କାନ୍ କରିକି ପଇସା ପଇସି ପଠାଇ ପାରବା। ଏଇଟା ହେଉଛି ଗେଟ୍, ଦେଖିକି ଯିବା। ଏଇଟା ଗେଟ୍ ଚେକିଂ ହେବ ଏଇଠି। ତାଙ୍କର ପୋଲିସ ବି ଅଛନ୍, ଆମର ପୋଲିସ ବି ଅଛନ୍। ମୋର ଚେକିଂ ସରିଲା। ଏଇଟା ହେଉଛି ଭୁଟାନ ଭିତରକେ ପଶିଗଲି ଆଉଥରେ। ଆଜି 2 ନମ୍ବର ଦିନ। ଭୁଟାନ ଭିତରକୁ ପଶିଲା ବେଳେ ଗାଡ଼ି ସାଉଣ୍ଡ ଫାଉଣ୍ଡ ନାହିଁ, କିଛି ନାହିଁ, ଶାନ୍ତି ପୁରା। ଏଇଗୁଡ଼ା ହେଉଛି ତାଙ୍କର ଦେଶର କଲଚର ସବୁ ମରା ହେଇଛି ସବୁ। ରାଜାର ଫଟୋ ବି ଥିବ ଏଇଠି। ଏମିତି ସବୁ ଭୁଟାନୀ ସବୁ ଲୋକମାନେ ଥାଆନ୍ତି। ଆଉ ଏଇଟା ଯିବା ପାଇଁ ପଡ଼ିବ, ଆଉ ଗୋଟେ ସେଠି ଭେରିଫାଇ ହେବ, ଏଇ ପାସପୋର୍ଟ ଷ୍ଟାମ୍ପ ବାଜିବ। ଲେବର କାମ। ବର୍ତ୍ତମାନ ଆସିଗଲା ଇମିଗ୍ରେସନ୍ ଡିପାର୍ଟମେଣ୍ଟ। ଇଆଟା ଇମିଗ୍ରେସନ୍। ଏଠି ଥୁକବା କିମ୍ବା କପଡ଼ା ଫପଡ଼ା ଏପଟେ ପକେଇବାର, ମାନେ ମଇଳା ପକାଇବାର ବହୁତ ମନା। ଏଇଟା ହେଉଛି ଇମିଗ୍ରେସନ୍ ଡିପାର୍ଟମେଣ୍ଟ। ଟୁରିଷ୍ଟ ସେପଟେ ଯିବା। ଏଇଟା ହେଉଛି ଟୁରିଷ୍ଟମାନଙ୍କ ଲାଇନ୍। ପାସପୋର୍ଟ ଦେଖେମା। ଭାବିଥିଲି ଆଜି ପାସପୋର୍ଟ ଷ୍ଟାମ୍ପ ବାଜିବ, କିନ୍ତୁ ଷ୍ଟାମ୍ପ ବାଜିଲା ନାହିଁ, ବିନା ଷ୍ଟାମ୍ପରେ ପଠେଇଦେଲେ। ଆଜି ହେଉଛି ମୋର ଭୁଟାନରେ 2 ନମ୍ବର ଏଣ୍ଟ୍ରି, ମାନେ ସେକେଣ୍ଡ ଦିନ। କାଲି ଏଣ୍ଟ୍ରି କଲି, ପୁଣି ବାହାରିଲି, ଆଜି ଏଣ୍ଟ୍ରି କଲି, ପୁଣି ଆଜି ବାହାରିକି ପଳେଇବି। ଆଉ ତାଙ୍କର ରାଜଧାନୀକୁ ଯିବି ନାହିଁ, କାରଣ ବହୁତ ଖର୍ଚ୍ଚ ଅଛି। ଏଇଟା ହେଉଛି ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟ ଗାଡ଼ିମାନଙ୍କ ପାଇଁ, ଆଉ ସେପଟେ ଲୋକମାନଙ୍କ ପାଇଁ ଅଛି ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟ। ଏଇଟା ରାସ୍ତାଟା, ସେପଟେ ଗୋଟେ ଟଏଲେଟ୍ ଅଛି, ମୁଁ କାଲି ଯାଇଥିଲି। ଏବଂ ଟଏଲେଟ୍ ଯିବା ଟିକେ, ଏଠି ବାହାରିଲେ ବାହାରେ ପରିସ୍ରା ଖୋସି ଗଲେ ଫାଇନ୍ ଲାଗିବ, 1000 ଟଙ୍କା ଫାଇନ୍ ବୋଲି ସେଠି ଦେଖୁଥିଲି ମୁଇଁ। ଭୁଟାନରେ ତାଙ୍କର ଗୋଟେ ବ୍ୟାଙ୍କ ଅଛି, ଡ୍ରୁକ୍ PNB bank ବୋଇଲେ ଆମର ବୋଧେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସାଙ୍ଗେ ମର୍ଜ ଅଛି ନା ତାଙ୍କର କୋଲାବୋରେସନ୍ ନା ତାଙ୍କର କିଛି ସହାୟତାରେ ବ୍ୟାଙ୍କଟା ହେଇଛି ବୋଧେ। ଏମିତି ବହୁତ କିଛି ଇଣ୍ଡିଆନ୍ ଜିନିଷ ଅଛି ଏଠି। ସହରଟା ବହୁତ ହି ସୁନ୍ଦର ଅଛି ଆଉ ସବୁପଟେ ଖାଲି ବଡ଼ ବଡ଼ ବିଲ୍ଡିଂ। ଦେଖ, ମୁଇଁ ଗୋଟେ ଖୋଜୁଛେଁ ହୋଟେଲରେ ଆଇଦର କିଛି ଖାଇବା ପାଇଁ, ଆଉ ଗୋଟେ ଖୋଜୁଛେ ସେଲୁନ୍ଟେ ଚୁଟି କାଟିବା ପାଇଁ। କିନ୍ତୁ ଏଠି ମୋତେ ଟିକେ ବହୁତ ହି ଖୋଜିବା ପାଇଁ ପଡ଼ବା, କାରଣ ଏତେ ବଡ଼ ଜାଗାରେ, ଏତେ ବଡ଼ ଭିତରେ କେଉଁଠି କେଉଁଠି ଥିବ ଦେଖା ପାଇଁ ଟିକେ ପଡ଼ବା। ବହୁତ ସମୟ ଖୋଜାଖୋଜି କଲା ପରେ ଗୋଟେ ମୋତେ ସେଲୁନ୍ଟେ ମିଳିଲା। ଏଇଠି ସେଲୁନ୍ଟେ ଅଛି, ମୁଁ ଆଉ କିଛି ଖାଇଦିଏ। ବହୁତ ସମୟ ବୁଲାବୁଲି କଲା ପରେ ହୋଟେଲଟେ ପାଇଲି ଟିଫିନ୍ କରିବା ପାଇଁ। ଏଇଟା ହେଉଛି ହୋଟେଲ। ଏଠି ବିକ୍ରି ହେଉଛି ଆମର ସିଙ୍ଗଡ଼ା ଆଉ ଏସବୁ ଜିନିଷ। Thank you. इसमें ସସ୍, ଆଚ୍ଛା ସରି, ଏସବୁ ମିଳିଲା।
ଭଲ ଲାଗୁଛି ପାପା ଚଳବା। ସିଙ୍ଗଡ଼ା ଖାଇଲି, ବହୁତ ଭଲ ଲାଗିଲା, କିନ୍ତୁ ଟିକେ ବେଶୀ ବଡ଼ ବଡ଼ ଥିଲା। ଆଉ ଆଜି ମୁଇଁ 50 ଟଙ୍କାର ମୁଁ ମୁତି ସାରିଲିଣି। ମାନେ ମୋର କାମ ମତଲବ ହେଲା, ଏଠି ତୁମେ ଯଦି ବାହାରେ ପରିସ୍ରା କରିବ, ତୁମକୁ 100 ଟଙ୍କା ଫାଇନ୍ ଲାଗିବ। ଆଉ ଲାଟ୍ରିନ୍ରେ ଯଦି ପରିସ୍ରା କରିବ, ତୁମକୁ 10 ଟଙ୍କା ଲାଗିବ ଚାର୍ଜ। ତ ମୁଇଁ ସକାଳୁ ବେଶୀ ପାଣି ପିଇଥିଲି ଆଉ ପାଞ୍ଚ ଜାଗା ମୁତି ସାରିଲିଣି, 50 ଟଙ୍କା ଦେଲି। ଆଉ ବର୍ତ୍ତମାନ ମଧ୍ୟ ଚୁଟି କାଟିବା ପାଇଁ ଏଇ ଜାଗାରେ କେଉଁ ଜାଗାରେ ସେଲୁନ୍ଟେ ଅଛି, ମୁଁ ଦେଖିଥିଲି, ସେଇ ସେଲୁନ୍ରେ ଚୁଟି କାଟିବି। ଆଉ କେତେ ଟଙ୍କା ପଡ଼ିବ ଦେଖବା। ଏଇଟା ହେଉଛି ସେଲୁନ୍ ଭିତର ଦୃଶ୍ୟ। ବର୍ତ୍ତମାନ ଚୁଟି କାଟିବା ଏସି ସେଲୁନ୍ଟା। ମୁଁ ବର୍ତ୍ତମାନ ଚୁଟି କାଟି ସାରିଲି। ଏଇଟା ବି ଫାଇନାଲ୍ କଟ୍। ଚୁଟି କାଟିବା ଗୋଟେ ଏମ୍ ଥିଲା ଆମର ଭୁଟାନରେ, କାଟିଦେଲି। ବର୍ତ୍ତମାନ କିଛି ସାମାନ କିଣିବା। ଚୁଟି କାଟିଲି, ଚୁଟି କଟା ପାଇଁ ମୋତେ 100 ଟଙ୍କା ଆମ ଭୁଟାନିଜ୍ ନେଲେ, ଯେଉଁଟାକି ଆମର ଇଣ୍ଡିଆନ୍ ନେବେ 100 ଟଙ୍କା। ଆଉ ଏଠି ଗୋଟେ ATM ଅଛି, ATMରେ ଯାଇକି ଥରେ ଦେଖମା, ପଇସା ଉଠେଇ ଦେଖିବା ଆମର ଇଣ୍ଡିଆନ୍ କାର୍ଡ଼ରେ। ବ୍ୟାଙ୍କ ଅଫ୍ ବରୋଦା ମୋର କାର୍ଡ଼ ଅଛି। ଏଇଟା ହେଉଛି ବ୍ୟାଙ୍କ ଅଫ୍ ଭୁଟାନ BOB ATM। ମୋର ପାଖରେ ଅଛି ବ୍ୟାଙ୍କ ଅଫ୍ ବରୋଦା ଇଣ୍ଡିଆନ୍ ATM। ଦେଖୁନ୍, ଏଇଟା ହେଉଛି ATM। ATMରେ ପଶିକି ଦେଖମା ପଇସା ଉଠୁଛି କି ନାହିଁ। ଲେଖା ହେଉଛି BOB, bank of Bhutan. 500 ଟଙ୍କା ଉଠେଇ ଦେଖିବି। ମୁଇଁ ପୁରା ATM ଆମର ପରି ମେସିନ୍ଟା ଏଟା। ରିଡ଼ିଂ ଦ ଚିପ୍ କହୁଛି। ଏଠି ଲେଖା ହେଇଛି RuPay card accepted, Visa card accepted, ମାନେ ଆମର ରୂପେ କାର୍ଡ଼ ତ ଅଛି। ପ୍ଲିଜ୍ ଏଣ୍ଟର your pin କହୁଛି, ପିନ୍ଟା ମାରିଦିଏ ମୁଇଁ। ପିନ୍ ମାରିଲି, ଏଣ୍ଟର ମାରିଲି, କ୍ୟାସ୍ ୱିଡ୍ରାଲ୍ ମାରେ ଫାର୍ଷ୍ଟ ଅପସନ୍, ତାପରେ ହେଲା cash withdrawal, cash withdrawal second option, saving account, amount 500 only। ଦେଖ କେଉଁ ପଇସା ଦେଉଛି ସେ। ଏଟା ମାରିଲି, କରେକ୍ଟ ଟ୍ରାନ୍ସଫର୍ ହେଲା। ଦେଖ, ଏଇ ହେ ପଇସା ବାହାରିଗଲା। ଭୁଟାନରେ ବି ମୋର କାର୍ଡ଼ କାମ ଦେଲା। ଆଚ୍ଛା, ଏଇଟା 500 ଟଙ୍କା ବାହାରିଲା ଗୋଟେ ଭୁଟାନରେ। ୟେସ୍, ରିପିଟ୍, ମୋତେ ରିସିପ୍ଟ ଦରକାର, ରିସିପ୍ଟ ଦିଅ। ବାପରେ, ଖାଡ଼ ଖାଡ଼ିଆ ନୋଟଟା 500 ଟଙ୍କିରା। ହେଁ, ପ୍ଲିଜ୍ ଏଣ୍ଟର your pin ବୋଲୁଛି, କାହିଁ ପିନ୍? ମୋର ବ୍ୟାଙ୍କ ଅଫ୍ ବରୋଦା ଆମର ଇଣ୍ଡିଆନ୍ ବ୍ୟାଙ୍କର କାର୍ଡ଼ରେ 500 ଟଙ୍କା ଉଠେଇଲି ମୁଇଁ ଭୁଟାନରେ। କାର୍ଡ଼ଟା ଉଠୁଛି, ରୂପେ କାର୍ଡ଼ ଏଠି ଆକ୍ସେପ୍ଟ ହେଉଛି, ବହୁତ ବଢ଼ିଆ ଲାଗିଲା। ଭୁଟାନରେ ବହୁତ ସମୟ ବୁଲାବୁଲି କଲା ପରେ ଏଠି ଜାଗାଟା ମୋତେ ବହୁତ ହି ଭଲ ଅଛି, କିନ୍ତୁ ଏଠି ଏଇ ଜାଗାଟା ମାନେ ହେଲା ପାହାଡ଼ ପର୍ବତ ସବୁଆଡ଼େ ଘେରା ଅଛି। ଆଉ ଏଇଟା ଗୋଟେ ନଦୀରେ ଦେଖା ପାଇଁ ମୋତେ ମିଳିଲା। ଏଇଟା ନଦୀଟା, ଏଇ ନଦୀଟା ବାଲି ଗୁଡ଼ା ତାଙ୍କର ସେ ଏମିତି ଖାଲି ପଥୁରିଆ ବାଲି ସବୁ, ମାନେ ବାଲି ନାହିଁ ଏଠି। ଏଠି ଖାଲି ବଡ଼ ବଡ଼ ପଥର ଚଟାଣ ସବୁ ଏଇ ଏମିତି ତିଆରି ନଦୀ। ଆଉ ପାଣିଟା କିନ୍ତୁ ବହୁତ ସଫା ଅଛି। ଏଇଟା ହେଉଛି ଭୁଟାନର ନଦୀ ଗୋଟେ ଦେଖା ପାଇଁ ମିଳିଲା ମୋତେ। ଆଉ ଦୁଇ ସାଇଡ଼ରେ ମାର୍କେଟ ସବୁ ଅଛି। ଏଇଟା ସବୁ ତାଲା ସବୁ ବାନ୍ଧିଛନ୍ତି ମନସ୍କାମନା ପୂର୍ଣ୍ଣ ପାଇଁ ଲୋକମାନେ। ଏଇଗୁଡ଼ା ସବୁ ତାଲା ସବୁ ମରା ହେଇଛି ସବୁ, ଦେଖନ୍ତୁ, ମାନେ ସବୁ ମାନସିକ ପୂର୍ଣ୍ଣ କରିବା ପାଇଁ ତାଲା ସବୁ ବାନ୍ଧିଛନ୍ତି ଲୋକମାନେ। ଏଠି ତାଲା, ଏଠି ତାଲା, ଏଠି ତାଲା, ଏଗୁଡ଼ା ତାଲା, ଏଗୁଡ଼ା ତାଲା। ଆଉ ଏଇଟା ନଦୀଟା, ସେଇଟା ପାହାଡ଼ ଉପରେ ସବୁ ଘର ସେପଟ ସବୁ ଅଛି। ବର୍ତ୍ତମାନ ମୋର ପଛଆଡ଼େ ଗୋଟେ ଅଛି ଆମର ବଜାର, ଯେଉଁଟାକି ଆମର ଭୁଟାନର ବଜାର। ସେ ବଜାରରେ କ'ଣ କ'ଣ ମିଳୁଛି ତାକୁ ଦେଖିବା। ମୁଁ ଯାହା ଥରେ ବୁଲି ଆସିଲି ଦେଖିଲି, ମୋତେ ଲାଗିଲା ସବୁ ମ୍ୟାକ୍ସିମମ୍ ଇଣ୍ଡିଆନ୍ ଜିନିଷ ସବୁ ଅଛି, ମାନେ ସବଜି ଫବଜି ସବୁ ଇଣ୍ଡିଆରୁ ଆସୁଛି। ଏଇଟା ହେଉଛି ବଜାରଟା। ଏମିତି ଚଢ଼ିକିରି ଉପରକୁ ଯିବା ପାଇଁ ପଡ଼ିବ। ଏଠି ମାଛ ଶୁଖୁଆ ମିଳୁଛି। ଏଇଟା ସବୁ ଆମର ଏଇସବୁ ଜିନିଷ ମିଳୁଛି। ଏଇଟା ହେଉଛି ଆମର ଲଙ୍କା ଗୁଣ୍ଡ, ଏଟା ଜିରା, ଧନିଆ, ରସୁଣ, କ'ଣ କ'ଣ ଛତୁ, ଶୁଖିଲା ଛତୁ। ଏଇଟା ହେଉଛି ଲଙ୍କା, ବଡ଼ ବଡ଼ ଲଙ୍କା ମିଳୁଛି, ଏତେ ବଡ଼ ବଡ଼ ଲଙ୍କା।
ଡାଲି, ଚାଉଳ, ମୁଢ଼ି ଆଉ ମିଲ୍ ମେକର୍। ଏଟା ଶୁଖୁଆ ମାଛ ମିଳୁଛି। ଏଟା ସମୁଦ୍ର ପୁରା ଶୁଖୁଆ ମାଛ ମିଳୁଛି। ଏଟା ପାକେଟ ପାକେଟ କରି ମିଶେ ଅଛି। ଆଉ ତାର ଉପରକୁ ଯିବା ପାଇଁ ପଡ଼ିବ, ଉପରେ ବି ଆଉ ଜିନିଷ ଥିବ ସବୁ। ଏଇଟା ହେଉଛି ଉପର ରାସ୍ତା। ଉପରେ ପୁରା ବଡ଼ ମାର୍କେଟଟେ ଅଛି। ଏଇ ସାଇଡ଼୍ ଆଡ଼ି ପୁରା ମାର୍କେଟ ଅଛି, ଗୋଟେ ବଡ଼ ମାର୍କେଟ। ଏଇଟା ହେଉଛି ବଡ଼ ମାର୍କେଟଟା ତାଙ୍କର ଗୋଟେ। ଚିନାବାଦାମ, ଗୁଡ଼, ପାଣି ବୋତଲ। ଏଇଟା ହେଉଛି ସବଜି ମାର୍କେଟ। ଏଟା ସବୁ ଇଣ୍ଡିଆ ବାଲା ସବଜି ସବୁ ଆସୁଛି ବୋଧେ। ଏଇଟା ସବଜି ମାର୍କେଟ ତାଙ୍କର। ଆମର ଯେମିତି ବଜାର ଗୁଡ଼ା ଗାଁ ଗାଁରେ ବସେ, କିନ୍ତୁ ଏଠି ସବୁ ବଜାରଟା ତାଙ୍କର ସବୁ ମାନେ ସବୁ ବଡ଼ ବଡ଼ ବିଲ୍ଡିଂ ଘରେ ସବୁ ବସିଛି। ବହୁତ ଡେଭଲପ୍ ଲାଗୁଛି। ଏଠି କଦଳୀ ଫଦଳୀ, ଅଙ୍ଗୁର, ଲିଚୁ ବି ମିଳୁଛି। ଏଇଟା ହେଉଛି ମାର୍କେଟ। ଆଉ ଏଇଟା ହେଉଛି ଆମର ଇଣ୍ଡିଆନ୍ ଗାଡ଼ି ଆସିଥିଲା, ସେ ଇଣ୍ଡିଆନ୍ ଗାଡ଼ିରେ ସବୁ ଲୋଡ଼ିକିରି ସବୁ ଆସିଥିଲା। ଏଇଟା ହେଉଛି 3 ନମ୍ବର ବିଲ୍ଡିଂ। ତାର ଉପରେ ସବୁ ଏମିତି ସବୁ କମ୍ପ୍ଲେକ୍ସ ସବୁ ରହୁଛି, ପିଣ୍ଡା ସବୁ ଅଛି, ପିଣ୍ଡା ଉପରେ ସବୁ ବିକୁଛନ୍ତି। ଆଉ ଏଇଟା ହେଉଛି ତାର ମାନେ ପୁରା ବଡ଼ ବଡ଼ ବିଲ୍ଡିଂ ଉପରେ ବଜାର ବସିଛି ସବୁ ଭୁଟାନ। ଏଇ ଦେଶରେ ବୁଲାବୁଲି କଲାବେଳେ ମୁଇଁ ଦେଖୁଛି ଏଠି ଗୋରୁ ମାଂସର ମୋମୋ ମିଳୁଛି, ବିଫ୍ ମାନେ ଗାଈ ମାଂସର ବିଫ୍। ଆଉ ଏଠିକାର ଝିଅମାନେ ମାନେ 17, 18, 20, 22 ବର୍ଷ ଝିଅମାନେ, ପୁଅମାନେ ସବୁ ବସିକି ବହୁତ ଗୁଡ଼ିଏ ସିଗାରେଟ୍ ସବୁ ପିଉଛନ୍ତି। ଯାହିଁ ଦେଖିବ ସମସ୍ତେ ଖାଲି ସିଗାରେଟ୍ ପିଉଛନ୍ତି। ଦିମାଗ ଖରାପ ହେଇଗଲା ମୋର। ଏଠିକାର ଏଇ ଧଳା ବିଲ୍ଡିଂଟା ହେଉଛି ଆମର ଭୁଟାନର, ଆଉ ସେ ଆର ବିଲ୍ଡିଂଟା ହେଉଛି ବ୍ଲୁ କଲର୍ ବିଲ୍ଡିଂ, ସେଟା ଇଣ୍ଡିଆର ବିଲ୍ଡିଂ। ପୁରା ବର୍ଡ଼ର ଅଛି। ମୋର ପାଖରେ ଅଛି ବର୍ତ୍ତମାନ ଭୁଟାନିସ୍ ପଇସା। ଏଇଗୁଡ଼ା ହେଉଛି ଭୁଟାନିସ୍ ପଇସା, ଦେଖନ୍ତୁ। ଆଉ ଏଇଟା ହେଉଛି ଆମର 100 ଟଙ୍କିଆ ନୋଟଟା। 100 ଟଙ୍କିଆ ନୋଟ ଆଗ ପଟେ ଅଛି ତାଙ୍କର ଗୋଟେ ରାଜାର ଫଟୋ, ଯେଉଁଟାକି ତାଙ୍କର ପୁରୁଣା ରାଜାର ଫଟୋ। ଆଉ ଏଇ ପଛପଟେ ଅଛି ତାଙ୍କର ଗୋଟେ ଦୁର୍ଗ। ଆଉ ଏଇଟା ହେଉଛି 50 ଟଙ୍କିଆ ନୋଟ। ପଛପଟେ ବି ଗୋଟେ ଦୁର୍ଗ ଅଛି, ଆଉ ଏପଟେ ରାଜାର ଫଟୋ ଅଛି। ତାଙ୍କର ସବୁ ରାଜା ମହାରାଜା ଫଟୋ ଅଛି। ମୁଁ ନେଟ୍ରେ ଦେଖୁଥିଲି, ଗୋଟେ ରାଜାର ନାଁ ହେଉଛି କିଙ୍ଗ ଜିମକେ କେସାର ନାମେଲ ୱାଙ୍ଗଚୁକ୍, ଏମିତି ସବୁ ନାଁ ସବୁ ଅଛି। ଏଇଟା ହେଉଛି 20 ଟଙ୍କିଆ ବାଲା ନୋଟ୍। ଏଇଟା ହେଉଛି 10 ଟଙ୍କିଆ ବାଲା ନୋଟ୍। ତାଙ୍କର ଦେଶର ପଇସାରେ ସବୁ ଏମିତି ତାଙ୍କର ଭାଷାରେ ସବୁ ଲେଖା ହେଇଛି, Royal Monetary Authority of Bhutan। ଏଠି କ'ଣ ଲେଖା ହେଇଛି? ଏଠି ବି ଲେଖା ହେଇଛି Royal Monetary Authority of Bhutan। ଏଠି ବି Royal Monetary Authority of Bhutan। ତାଙ୍କର ଭୁଟାନିଜ ଭାଷା ଲେଖା ହେଇଛି ଏମିତି ସବୁ। 100 ଟଙ୍କିଆ ନୋଟ୍, ୟାର ମୂଲ୍ୟ 100 ଟଙ୍କା। ଆମର ଇଣ୍ଡିଆ ବି 100 ଟଙ୍କା ଆଉ ଭୁଟାନୀ ବି 100 ଟଙ୍କା। ୟାର ମୂଲ୍ୟ 50 ଟଙ୍କା। ସବୁ ସେମ୍ ସେମ୍, ଭଲ ଡିଜାଇନ୍ ଅଛି ପଇସାଟା। କିନ୍ତୁ ମୁଇଁ ଆଉ ବୁଲି ଥକିଗଲିଣି। ବର୍ତ୍ତମାନ ପଳେଇବି ଇଣ୍ଡିଆକୁ, ବୋଇଲେ ଆମର ଜୟଗାଁକୁ। ଏଇଟା ତାର ଏଇଠି ରାସ୍ତା, ସେଇଟା ଏଣ୍ଟ୍ରି ରାସ୍ତା। ଏଇ ରାସ୍ତା ଯିବା ପାଇଁ ପଡ଼ବା। ବାହାରିଲା ବେଳେ କିଛି ନାହିଁ, ଡାଇରେକ୍ଟ ଖାଲି ପାସପୋର୍ଟ ଦେଖେଇଲି, ଓକେ କହିଲେ, ବାହାରିଲି। ତାର କମ୍ପ୍ୟୁଟର କ'ଣ କ'ଣ ଗୋଟେ କଲେ, ବାହାରିଲି।